ଆସନ୍ତା ଡିସେମ୍ବରରୁ ମିଳିବ ଭତ୍ତା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆସନ୍ତା ଡିସେମ୍ବର 1ରୁ ମିଳିବାକୁ ଯାଉଛି ଭତ୍ତା ଟଙ୍କା। ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଭିନ୍ନ ପ୍ରକାର ଭତ୍ତା ସ୍କିମ୍ ସବୁ ଯେଉଁ ରହିଛି, ସେସବୁ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଅଛି। 3000 ଟଙ୍କା ମିଳିବ ନା 3500 ଟଙ୍କା ମିଳିବ? କେଉଁମାନଙ୍କୁ ମିଳିବ ଏହି ଟଙ୍କା? 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଆସିଛି ଏକ ନୂଆ ନିୟମ। କ'ଣ ରହିଛି ସେସବୁ ନିୟମ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଶାର କୋଣ ଅନୁକୋଣର ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଆପଣମାନେ ଯେମିତି ଜାଣନ୍ତି ଯେ ମୋହନ ମାଝୀ କଥା ଦେଇଥିଲେ, ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କିପରି ଭାବରେ ଏହି ସରକାରକୁ ଆସିଲା ପରେ, ବିଜେପି ସରକାର ଯଦି ଆସିବ, ବିଜେପି ସରକାର ଯଦି ବିଜୟ ହେବ, ତାହେଲେ ସେମାନେ ଭତ୍ତା ଟଙ୍କାରେ ବୃଦ୍ଧି କରିବେ। ବିଧବା ଭତ୍ତା ବୃଦ୍ଧି ହେବ, ବିକଳାଙ୍ଗ ଭତ୍ତା ବୃଦ୍ଧି ହେବ। ଯେଉଁମାନେ ଆଗରୁ 1000 ଟଙ୍କା ଲେଖାଏଁ ଭତ୍ତା ପାଉଥିଲେ, 1000 ଟଙ୍କା ଲେଖାଏଁ, 1500 ଟଙ୍କା ଲେଖାଏଁ ଭତ୍ତା ପାଉଥିଲେ ଏବଂ ତା ପୂର୍ବରୁ 500 ଟଙ୍କା ଲେଖାଏଁ ମଧ୍ୟ ଭତ୍ତା ପାଉଥିଲେ, ସେମାନେ ବର୍ତ୍ତମାନ ସମୟରେ 3000 ଏବଂ 3500 ଟଙ୍କା ଭତ୍ତା ପାଇବେ। ଭତ୍ତା ଟଙ୍କାରେ ବୃଦ୍ଧି କରାଯିବ। ଏହିପରି ଭାବରେ ଯେଉଁ ରହିଥିଲା, ମୋହନ ମାଝୀଙ୍କ ସହିତ ପ୍ରଭାତୀ ପରିଡ଼ା ମଧ୍ୟ ଏହାର ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଏସବୁ ଯେଉଁ ରହିଛି ଏହାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ମୋହନ ସରକାର ଆସିବା ପୂର୍ବରୁ ବିଜେପି ସରକାର ମଧ୍ୟ ଏହାର ଯେଉଁ ବୁଲି ବୁଲି ପ୍ରଚାର ମଧ୍ୟ କରୁଥିଲେ ଯେ ଭତ୍ତା ଟଙ୍କାରେ ବୃଦ୍ଧି କରାଯିବ, ବିଜୁଳି ମାଗଣା ଦିଆଯିବ 300 ୟୁନିଟ୍। ଏହା ସହିତ ଅନ୍ୟ ସମସ୍ତ ସୁଭଦ୍ରା ଯୋଜନା ଯେଉଁ ରହିଥିଲା, ସୁଭଦ୍ରା ଯୋଜନା ଟଙ୍କା ତ ମିଳିଗଲା, ଅଧା ଲୋକଙ୍କୁ ମିଳିଛି, ଅଧାରୁ ଅଧିକ ଲୋକଙ୍କୁ ମଧ୍ୟ ମିଳିନଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ କେବେ ମିଳିବ ଏ ଭତ୍ତା ଟଙ୍କାଟି? ଭତ୍ତା ଟଙ୍କାଟି କାହିଁକି ଏପର୍ଯ୍ୟନ୍ତ ମିଳିପାରିନାହିଁ? କେଉଁମାନେ ବି ପାଇନାହାନ୍ତି ଭତ୍ତା ଟଙ୍କା। ଯେଉଁମାନେ ଆଗରୁ ଯେତେ ଟଙ୍କା ପାଉଥିଲେ, ସେମାନେ ସେତେ ଟଙ୍କା ହିଁ ଭତ୍ତା ପାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଗରୁ ନବୀନ ସରକାରଙ୍କ ସମୟରେ ସେମାନେ ପାଉଥିଲେ, ଯେଉଁମାନେ ଭତ୍ତା ଅଧିକାରୀମାନେ ଅଛନ୍ତି, ଭତ୍ତାଧିକାରୀମାନେ ଅଛନ୍ତି, ସେମାନେ 1000 ଟଙ୍କା ଲେଖାଏଁ ଭତ୍ତା ପାଉଥିଲେ। ଆଉ ତାହାକୁ ବଢ଼ାଇ 3000 ଏବଂ 3500 ଟଙ୍କା ବୃଦ୍ଧି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋହନ ସରକାର, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂରଣ କରିପାରିନାହାନ୍ତି। ତେବେ ସୂଚନା ଆସୁଛି ଯେ ବର୍ତ୍ତମାନ ସମୟରେ ଏହାକୁ ନେଇ ଏକ ମିଟିଂ ରହିଛି ଏବଂ ତାର ଯେଉଁ ସଭା ବସିଛି, ସେ କିପରି ଭାବରେ ସେ ଭତ୍ତା ଟଙ୍କାକୁ ବୃଦ୍ଧି କରାଯିବ ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଭତ୍ତା ଟଙ୍କା ଅଛି ହିତାଧିକାରୀମାନଙ୍କ ଆକାଉଣ୍ଟରେ ପଡ଼ିବ। ଆପଣମାନଙ୍କୁ ଯିବାକୁ ମଧ୍ୟ ପଡ଼ିବ ନାହିଁ କୌଣସି ପଞ୍ଚାୟତକୁ, କୌଣସି ଗ୍ରାମ ସଭାକୁ। ଆପଣମାନଙ୍କୁ ଘରେ ବସି ନିଜ ଯେଉଁ ଆକାଉଣ୍ଟ ଯେଉଁ ରହିଛି, ଆଧାର କାର୍ଡ଼ ଯେଉଁ ରହିଛି, ଆକାଉଣ୍ଟ ଲିଙ୍କ ହେଇଛି, ସେଇଥିରେ ହିଁ ଆପଣମାନେ ଭତ୍ତା ଟଙ୍କାଟି ପାଇବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ମିଟିଂ ମଧ୍ୟ ଜାରି ରହିଛି ଏବଂ ଏହାକୁ ନେଇ ପରବର୍ତ୍ତୀ ସମୟରେ ସୂଚନା ମଧ୍ୟ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ କେତେ ତାରିଖରୁ ଏ ଭତ୍ତା ଟଙ୍କାଟି ମିଳିବ ଏବଂ କେଉଁ କେଉଁମାନଙ୍କୁ ମିଳିବ। ଆଉ ଏହାର ଯେଉଁ ନିୟମ ସବୁ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ କିଛି ବି। କିନ୍ତୁ ଆସନ୍ତା ସମୟରେ ନିଶ୍ଚିତ ଭାବରେ ଭତ୍ତା ଟଙ୍କାରେ ବୃଦ୍ଧି କରାଯାଇଛି ଏବଂ ଭତ୍ତା ଟଙ୍କା ମିଳିବ ସମସ୍ତଙ୍କୁ 3000 ଏବଂ 3500, ତାହା ସୂଚନା ଆସୁଛି। ତେବେ ଦେଖିବାକୁ ବାକି ରହିଲା ଯେ କେବେଠାରୁ ଏ ଭତ୍ତା ଟଙ୍କାରେ ଲାଗୁ କରାଯାଏ ଏବଂ ଭତ୍ତା ଟଙ୍କାରେ ବୃଦ୍ଧି ହେଉଛି ଏବଂ ଭତ୍ତା ଟଙ୍କା କେତେ ତାରିଖରୁ ଆପଣଙ୍କ ଆକାଉଣ୍ଟରେ ପଡ଼ୁଛି, ତାହା ତ ସମୟ କହିବ। ତେବେ ଆପଣମାନେ ମୋହନ ମାଝୀ ସରକାରଙ୍କ ଉପରେ କେତେ ସନ୍ତୁଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।